ଦାଣ୍ଡରେ ପଡି ହାଟରେ ଗଡିଲା ବିଜେଡି ଗୋଷ୍ଠୀ କନ୍ଦଳ। ବାଲେଶ୍ବର ବାଲିଆପାଳ ବିଜେଡିରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଏବେ ସାର୍ବଜନୀନ ହୋଇଛି। ଦଳକୁ ତୃଣମୂଳ ସ୍ତରରୁ ଆହୁରି ସୁଦୃଢ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଥିଲେ ବିଜେଡିର ଜନସମ୍ପର୍କ ପଦଯାତ୍ରା। କିନ୍ତୁ ଏହି ପଦଯାତ୍ରା ଦଳକୁ ମଜବୁତ କରିବା ବଦଳରେ ଦଳ ଭିତରେ ଲାଗି ରହିଥିବା କଳିକୁ ପଦାରେ ପକାଇ ଦେଇଛି। ଏଠି ଦଳର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନାଙ୍କ ଭିତରେ ଚାଲିଥିବା ଟକ୍କରକୁ ସାର୍ବଜନୀନ କରିଦେଇଛି। ନିଜ ପତିଆରା ଜାହିର କରିବାକୁ ଦୁଇ ଜଣଙ୍କ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ହେଉଥିଲେ ମଧ୍ୟ କେହି କାହା କାର୍ଯ୍ୟକ୍ରମରେ ହେଉନାହାନ୍ତି ସାମିଲ। ପରସ୍ପର ଅଲଗା ପଦଯାତ୍ରା କରି ଭିତିରି ବିବାଦକୁ ପଦାରେ ପକାଇ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବିଧାୟକ ଓ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଏହାକୁ କରିଛନ୍ତି ଖଣ୍ଡନ।
ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି।
ଆଜି କାର୍ଯ୍ୟକ୍ରମ କରାଯାଇଛି?
ଆଜିର କାର୍ଯ୍ୟକ୍ରମ, ଆଜି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଆମ ଆଜିଠୁ ଆମର ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଆମର ପଦଯାତ୍ରା ବିଜୁ ଜନତା ଦଳର ଆରମ୍ଭ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାକୁ ଆମେ ଘରେ ଘରେ ପହଞ୍ଚାଇବୁ। ସେଥିପାଇଁ ଏସବୁ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ମ୍ୟାଡ଼ାମ, ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରୋଗ୍ରାମ ହେଉଛି। ସକାଳେ ଗୋଟେ ପ୍ରୋଗ୍ରାମ ହେଲା, ଆପଣଙ୍କୁ ଦେଖା ମିଳିନଥିଲା। ଆଜି ପ୍ରୋଗ୍ରାମ, ଏଠି ପ୍ରୋଗ୍ରାମ ହେଉଛି, ଆପଣ ଅଛନ୍ତି, କିନ୍ତୁ ଆଉ ସକାଳେ ପ୍ରୋଗ୍ରାମ ତାଙ୍କୁ ଦେଖା ନଥିଲା। ଏଟା କ'ଣ ଗୋଷ୍ଠୀ ବିବାଦ କ'ଣ ଦେଖାଯାଉଛି ନା କ'ଣ ପ୍ରୋବ୍ଲେମ ଏମିତି ରହୁଛି?
ଗୋଷ୍ଠୀ କନ୍ଦଳ କିଛି ନୁହେଁ। ଦେଖନ୍ତୁ ଆଜ୍ଞା, ଆମେ ଏମଏଲଏ ଆସିଛନ୍ତି, ଆମେ ଏମଏଲଏଙ୍କ ପାଖରେ ଅଛୁ, ଆମେ ବିଜୁ ଜନତା ଦଳ ପାଖରେ ଅଛୁ, ଏମଏଲଏଙ୍କ ପାଖରେ ଅଛୁ। ଯେହେତୁ ମୁଁ ଜଣେ ଜିଲ୍ଲା ପରିଷଦ ହିସାବରେ ଶଙ୍ଖ ଚିହ୍ନରେ ଜିତିଛି, ସେଥିପାଇଁ ମୁଁ ଏମଏଲଏଙ୍କ ପାଖରେ ଅଛି ଏବଂ ଆମେ କୌଣସି ଗୋଷ୍ଠୀର ନୁହେଁ, ଆମେ ଦଳରେ ଅଛୁ, ଗୋଷ୍ଠୀର ନୁହଁ। ଯିଏ କରୁଛନ୍ତି ଅଲଗା ଅଲଗା, ସେ ଗୋଷ୍ଠୀର ହେଇଥିବେ, ସେଥିପାଇଁ ସେମାନେ ଅଲଗା ଅଲଗା।
ଯେଉଁ ମହିଳା ରାଜ୍ୟ କାର୍ଯ୍ୟକାରୀ ସଭାପତି ଥିଲେ ସୁବାସିନୀ ଜେନା, ସେ ରାଲି କରୁଥିଲେ, ସେଠି ଆପଣ ନଥିଲେ। କିନ୍ତୁ ଆଜି ଯେହେତୁ ଏମଏଲଏ କରୁଥିଲେ, ଏମଏଲଏଙ୍କ ସହିତ ଆପଣ ଅଛନ୍ତି, କିନ୍ତୁ ସୁବାସିନୀ ଜେନା ଯେହେତୁ ରାଜ୍ୟ କାର୍ଯ୍ୟକାରୀ ସଭାପତି ନାହାନ୍ତି, ଏଟା କ'ଣ ଏହା ଭିତରେ ସମସ୍ୟା କ'ଣ ରହୁଛି ଆପଣଙ୍କ?
ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସେ ତାଙ୍କର ରାଜ୍ୟରୁ ଆସିକିରି ଯଦି ନିର୍ବାଚନ ମଣ୍ଡଳୀର କରିକି ଯଦି ଏମଏଲଏଙ୍କୁ ନ ଡାକନ୍ତି କି ଆମମାନଙ୍କୁ ନ ଡାକି ସେ ତାଙ୍କର ଏକୁଟିଆ ଏକୁଟିଆ କରୁଥିବେ, ତାହେଲେ ସିଏ ଗୋଷ୍ଠୀ କନ୍ଦଳ କରୁଥିବେ। କିନ୍ତୁ ଆମେ ଯେହେତୁ ଏମଏଲଏ ଅଛନ୍ତି, ଆମେ ଏମଏଲଏଙ୍କ ସହିତ ଅଛୁ, ବିଜୁ ଜନତା ଦଳ ସହିତ ଅଛୁ, ତେଣୁ ଆମେ ଆମର
କରିବା ମୁଖ୍ୟ କାରଣ କ'ଣ ହେଇପାରେ?
ମୁଖ୍ୟ କାରଣ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚାଇବା।
କିନ୍ତୁ ଗୋଟିଏ ଦିନରେ ଦୁଇ ଦୁଇଟି ପଦଯାତ୍ରା ଦୁଇ ଗୋଷ୍ଠୀ ପକ୍ଷରୁ ହେଉଥିବା ବେଳେ କେହି କାହା କାର୍ଯ୍ୟକ୍ରମକୁ ନ ଆସିବା ଲୋକଙ୍କ ଭିତରେ ଚର୍ଚ୍ଚାକୁ ଖୋରାକ ଦେଉଛି।
ଅକ୍ଟୋବର 2 ଆଜି ଗାନ୍ଧୀ ଜୟନ୍ତୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲୁ ରହିବ ଏବଂ ବିଜୁ ଜନତା ଦଳର କର୍ମୀ ଘର ଘର ବୁଲି ଓଡ଼ିଶାରେ ଯେଉଁ ପ୍ରଗତି ହେଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେସବୁ ଲୋକଙ୍କୁ ଅବଗତ କରିବା ପାଇଁ ଏ ହେଉଛି ଅଭିନବ ପଦକ୍ଷେପ। ଯେତିକି
ଏ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଯିଏ ଅଛନ୍ତି ସୁବାସିନୀ ଜେନା, କେବଳ ଗୋଟିଏ ବୈଠକ ନୁହଁ, ଯେଉଁ ଯେତେ ବିଜୁ ଜନତା ଦଳର ବାଲିଆପାଳ ବ୍ଲକରେ ବୈଠକ ହେଉଛି, ଆପଣ ଅନୁପସ୍ଥିତ ରହୁଛନ୍ତି କିମ୍ବା ଆପଣଙ୍କ ବୈଠକରେ ସିଏ କ'ଣ ପାଇଁ ଅନୁପସ୍ଥିତ ରହୁଛନ୍ତି?
ସେ କଥା ମୁଁ ଜାଣିବିନି। ମୋତେ ଯେତେବେଳେ ଯିଏ ଡାକୁଛି ମୁଁ ଯାଉଛି, ତାକୁ ସବୁ ବୈଠକ ମୁଁ କରୁଛି। କିଏ କାହାକୁ ଡାକୁଛି ନ ଡାକୁଛି, କିଏ ଯାଉଛି ନ ଯାଉଛି, ସେ ବିଷୟରେ ମୁଁ କିଛି କହିପାରିବିନି।
ସାର୍, ଆପଣ ବିଧାୟକ ହିସାବରେ ଆପଣଙ୍କୁ ସେ କେବେ ଡାକନ୍ତି, ପଚାରନ୍ତି?
ହଁ, ଯେତେବେଳେ ଦରକାର ହୁଏ ପଚାରନ୍ତି।
ନହେଲେ ଏମିତିକା ଡାକନ୍ତିନି?
ଆଜ୍ଞା?
ନହେଲେ ଏମିତିକା ହୁଏ ଡାକନ୍ତିନି। ବାଲିଆପାଳରେ ସୁବାସିନୀ ମ୍ୟାଡ଼ାମ ଅନେକ ବୈଠକ କରୁଛନ୍ତି, ଆପଣ ସେଠି ଅନୁପସ୍ଥିତ ରହିବା କାରଣ?
ସିଏ ତାଙ୍କର ସବୁବେଳେ ଯାଉଛନ୍ତି, ତାଙ୍କର ବୁଲୁଛନ୍ତି, ମୁଁ ଆଉ ଜାଣିବି କି? ମୋତେ ଯିଏ ଡାକୁଛି ମୁଁ ଯାଉଛି। ଦଳର ବୈଠକରେ ଆମେ ଅଛେ।
ବସ୍ତା ନିର୍ବାଚନ ମଣ୍ଡଳୀର ଅସଲ ମାଲିକ କିଏ ବୋଲି ହେଉଛି ପ୍ରଶ୍ନ। ଯେତେ ଲୁଚେଇଲେ ବି ନେତାଙ୍କ କଳି ସମସ୍ତଙ୍କୁ ଜଳଜଳ ହୋଇ ଦିଶୁଛି ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ସୂଚନା ଟିଭି।